ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବନବାଣୀ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ବିଷୟର, ବନବାଣୀ ବିଷୟର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଆଜି ଆମେ ବନବାଣୀ ବିଷୟରେ ସମସ୍ତ ପ୍ରଶ୍ନ ଉତ୍ତର କରିବା। ଏହା ପୂର୍ବରୁ ତୁମେମାନେ ଭଲ ଭାବେ ପଢ଼ି ଦେଇଥିବ, ପ୍ରଶ୍ନ ଉତ୍ତର କଲେ ଭଲ ଭାବେ ବୁଝିପାରିବ। ଆମର ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ 1 ନମ୍ବର କହ ରହୁଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତର, ପୁରାତନ ଭାରତରେ ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଖ ନମ୍ବର, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର, ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଗ ନମ୍ବର, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? କାହାର ନା ରାଜା ମହାରାଜାମାନେ ଯାହା ଲେଖା ଲେଖିତ ଜୀବନରେ ଶେଷ ଦଶାର ଶେଷ ସମୟରେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ମୁନି ଜାଣିଛନ୍ତି ନା? ମୁନି ମାନେ ଋଷି କହନ୍ତି ମୁନି, ଯେ ଋଷିମାନଙ୍କର ପାଖରେ ଆଶ୍ରମରେ ତରୁ ଛାୟା ତରେ ଗଛର ଛାୟାରେ ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଘ ନମ୍ବର, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ହେଉଛି ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ, କାବ୍ୟ ଭିତରେ ରହୁଛି ଆମର କୁମାର ସମ୍ଭବ। ଏହା ନାଟକ, ଏହା ହେଉଛି କବିତା ବା କାବ୍ୟ ଗୀତ ଯେଉଁଟା କହନ୍ତି, ଏଥିରେ ଅରଣ୍ୟର କଥା କୁହାଯାଇଛି। 2 ହେଉଛି, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। କ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଖ ନମ୍ବର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? କାରଣ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଗ ନମ୍ବର, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଘ ନମ୍ବର, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? Important question. ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିର ଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ଚିର ଜାଜ୍ୱଲ୍ୟ। 3, ସରଳ ଭାଷାରେ ବୁଝାଇ ଲେଖ। କ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଓ ଜଡ଼ ନୁହେଁ, ଏହା ଏକ ମହାଶକ୍ତି। ସରଳ କିପରି ଲେଖିବା? ପ୍ରଥମ ଶବ୍ଦ ଲେଖିବା ପ୍ରକୃତି ସେମାନଙ୍କ, ଲେଖି ସାରିଲା ପରେ ଡଟ୍ ଡଟ୍ ମାରିଦେବା, ମାରିଦେଇକି ଏକ ମହାଶକ୍ତି। ସଂଶିତ ଗଦ୍ୟାଂଶଟି ପଠିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ବିଷୟ ବନବାଣୀ, ଏମିତି କମା ଦେଇକି ରଖିବା, କମା ଦୁଇପଟରେ ପ୍ରବନ୍ଧରୁ ଉଦ୍ଧୃତ ଆସିଅଛି। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ ସେ ସମ୍ପର୍କରେ ଆଲୋକପାତ କ'ଣ ବର୍ଣ୍ଣନା କରିଛନ୍ତି ଲେଖିଦେଲେ। ଏବେ ବର୍ଣ୍ଣନା ବିଷୟରେ ଯାହା ବିଷୟର ବସ୍ତୁ ତା ଲେଖିନେବା।
ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇନପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଖ ନମ୍ବର ହେଇଛି, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ପ୍ରଥମ ଶବ୍ଦ ଲେଖିବା, ଭାରତର ସଭ୍ୟତା ଡଟ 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 ପରିବର୍ତ୍ତିତ ହୋଇଛି। ଓ ବା ଏହି ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି, ତାହା ଉପରେ ଆଲୋକପାତ କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଲେଖିଦେଲେ, ତାର ବିଷୟ ଲେଖିବା ଆଉ ଗୋଟେ ପାରା କରିକି। ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଅରଣ୍ୟର ତରୁଲତାଗଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ ହେଉଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବର ସେ ଋଷି ଆଶ୍ରମ ନାହିଁ, ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ବି ଏହି ଅରଣ୍ୟ ପବିତ୍ର ସ୍ମୃତି ଭାରତୀୟମାନଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇନାହିଁ, ବରଂ ଏହି ବନବାଣୀ ଭାରତର ବାଣୀ ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି, ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ଓ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟସ୍ପର୍ଶୀ ତଥା ସମୟ ଉପଯୋଗୀ ହୋଇପାରିଛି। 4 ନମ୍ବରକୁ ଯିବା। 4 ନମ୍ବର ରହିଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଅଲଗା କରିବା ବା ଚିହ୍ନଟ କରିବା। ତିନୋଟି ଏକା ଭଳି, ଗୋଟିଏ ଅଲଗା। କ ନମ୍ବର ଯୋଗୀ, ମୁନି, ଋଷି, ରୋଗୀ। ଅଲଗା କିଏ ହେବ ମଧ୍ୟରେ? ଯୋଗୀ, ମୁନି, ଋଷି ଗୋଟେ, ରୋଗୀ ଆମର ଅଲଗା। ରୋଗୀଟାକୁ ଅଲଗା ଲେଖିଦେବା ସମସ୍ତ, ରୋଗୀଟାକୁ ଗୋଲ ବୁଲେଇଦେବା କିମ୍ବା ରୋଗୀକି ଲେଖି ଅଲଗା ଲେଖି ଅଲଗା ଏମିତି କରିଦେବ, ଯୋ ରୋଗୀ। ଖ ନମ୍ବର ପ୍ରୌଢ଼, ନାଗରିକ, ବାଳକ, ଯୁବକ। ପ୍ରୌଢ଼ ଅର୍ଥ ଯେଉଁ ଆମର ରହୁଛନ୍ତି ବୟସ୍କ ଲୋକଙ୍କୁ କୁହନ୍ତି ପ୍ରୌଢ଼। ନାଗରିକ ହେଲା ମାନେ ସମସ୍ତଙ୍କୁ ନାଗରିକ, ଭାରତର ନାଗରିକ ଯେଉଁ କୁହନ୍ତି, ଆମେ ପୁରୁଷ ହଉ ସ୍ତ୍ରୀ ହଉ ନାଗରିକ। ବାଳକ ଗୋଟିଏ ପୁଅ ପିଲା, ଯୁବକ ମାନେ ଜଣେ ରହୁଛି ପିଲା। ଏ ଏକ ନିର୍ଦ୍ଦିଷ୍ଟ ଲୋକଙ୍କୁ ବୁଝାଉଛି, କେବଳ ନାଗରିକ ସମସ୍ତଙ୍କୁ ବୁଝାଇ ପାରିବ, ଅଲଗା ହେବ ଆମର ନାଗରିକ। ଗ ନମ୍ବର ବନ, ଉପବନ, ଅରଣ୍ୟ, ପର୍ବତ। ଏଇଟା ଆମେ ଜାଣିପାରୁଛୁ, ପର୍ବତଟା ପୁରା ଅଲଗା। ଘ କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଆଦେହରେ କ'ଣ ହେଉଛି? କାବ୍ୟ, ନାଟକ, ପୁରାଣ ଏକା ଟାଇପ୍ର। କିମ୍ବଦନ୍ତୀଟା ହେଲା କ'ଣ? ଆମର ଯେଉଁଟା କହନ୍ତି ଗପ ଭଳିଆ ରହୁଛି, କାହାଣୀ ଇଏ, ସେଇଟା କହନ୍ତି କିମ୍ବଦନ୍ତୀ। ସତ ହୋଇପାରେ ନ ହୋଇପାରେ କିମ୍ବଦନ୍ତୀ ଯେଉଁ କାହାଣୀ ଗୋଟିଏ। ଉଁ ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଆଦେହରେ କି ହେବ? ଏସବୁ ଗଛ, ତରୁ, ଗଛର ଅନ୍ୟ ନାମ ତରୁ, ଦ୍ରୁମ, ମହାଦ୍ରୁମ, କିନ୍ତୁ ବିହଙ୍ଗ ହେଲା ଚଢ଼େଇ, ଅଲଗା ହେବ ବିହଙ୍ଗ। 5 ନମ୍ବର। 5 ନମ୍ବର ହେଇଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କିତ ଶବ୍ଦ ଗୁଡ଼ିକୁ ଯୋଡ଼ିକି ବାକ୍ୟ କରିବା, ବାକ୍ୟ ଗଠନ କରିବା। କ ଅରଣ୍ୟର କ'ଣ ହେବ ଆମର? ଅରଣ୍ୟ ଆଗେ ଯୋଡ଼ିଦେବା। ଅରଣ୍ୟର କ'ଣ ହେବ? ପ୍ରଦେଶ। ତରୁ ଲତା ଅଛି ନା, କ୍ଷେତ୍ର, ଛାୟା ଅଛି, ଛାୟାରେ ବସେ ତରୁ ଛାୟା। ଚିନ୍ତା, ଚିନ୍ତା ସ୍ରୋତ, ଚିନ୍ତା ପୀଠ ହେବନି, କ୍ଷେତ୍ର ଏ ଦୁଇଟା ତ ପଳେଇ ଯାଇଛି, ସ୍ରୋତ। କାର୍ଯ୍ୟ କ୍ଷେତ୍ର, କାର୍ଯ୍ୟକ୍ଷେତ୍ର କହନ୍ତି। ସାଧନା ପୀଠ, ଯେଉଁ ପାଠ ପଢ଼ ସାଧନାର ପୀଠ, ସବୁ ସ୍ଥଳୀ, ଯେଉଁ ସ୍ଥାନ ଯେଉଁଟା କହନ୍ତି ସେଟା ପୀଠ। ଏକ ବାକ୍ୟ ଗଠନ କରିବା। ଅରଣ୍ୟ ପ୍ରଦେଶ ହେବ, ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ତରୁ ଛାୟା, ତରୁଛାୟା ତଳେ ବସି ଋଷି ବେଦପାଠ କରୁଛନ୍ତି। ଚିନ୍ତାସ୍ରୋତ, ମନ ମଧ୍ୟରେ ଅଜସ୍ର ଚିନ୍ତାସ୍ରୋତ ଖେଳିଗଲା। କାର୍ଯ୍ୟକ୍ଷେତ୍ର, ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ସାଧନାପୀଠ, ଜଗନ୍ନାଥ ଦାସଙ୍କ ସାଧନାପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। 6 ନମ୍ବର ହେଉଛି ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ମହାଭାରତର ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡ୍ୟାସ୍ ବନବାସରେ ଏହି ଦୀର୍ଘ ଡ୍ୟାସ୍ ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡ୍ୟାସ୍ କାନରେ ବି ଡ୍ୟାସ୍ ବାଣୀ କରୁଥିଲେ। ଅଜ୍ଞାତ ଅଛି, ନୀରବ ଅଛି, ଭାବୁକ ଅଛି, ସାଧନା ଅଛି। ଆମେ ପ୍ରଥମେ କ'ଣ କରିବା ନା ମହାଭାରତର ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡ୍ୟାସ୍ ତାଙ୍କୁ ଅଜ୍ଞାତବାସ ବର୍ଷ 12 ବର୍ଷ ଯାଇଥିଲେ ଆମର ବନବାସ, ବର୍ଷେ ଗଲେ ଅଜ୍ଞାତବାସ। ଅଜ୍ଞାତ ବର୍ଷ ତ କେହି କାହାକୁ ସେ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ଅଜ୍ଞାତରେ ସେ ରହିବେ। ବନବାସରେ ଏହିପରି ଦୀର୍ଘ ଡ୍ୟାସ୍ ମଧ୍ୟ ଦେଇ ଏପରି ସାଧନା ତାଙ୍କୁ କଷ୍ଟ କରିଥିଲେ ସେମାନେ, ସାଧନା ମଧ୍ୟ ଦେଇ, ଦୀର୍ଘ ସାଧନା ମଧ୍ୟ ଦେଇ, ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ, ଏଠି କ'ଣ ହେବ? ଭାବୁକ, ଭାବୁକ କାନରେ ବି ଡ୍ୟାସ୍ ବାଣୀ କହୁଥିଲେ ନା ଆମର ନୀରବ ବାଣୀ, ନୀରବ ବାଣୀ କହୁଥିଲେ। 6 ନମ୍ବର କମ୍ପ୍ଲିଟ୍ ହେଲା। 7 ନମ୍ବର ଯିବା। 9 ନମ୍ବର ରହିଛି, ସରି, ଆମର 7 ନମ୍ବର ରହିବ। ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି, ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ବା 3ଟି ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଏ ବହୁତ ଅକ୍ଷର ଦିଆହେଇଛି, ସା ଧ ଏମିତି ଦିଆହେଇଛି, ଆକୁ 2 ହଉ କି 3 ନେଇକି ଆମେ ଶବ୍ଦ ଗଠନ କରିବା। କ'ଣ କରିବା ଆମେ ଗୋଟେ ନେଇ କହିଦେଉଛି, ରସ ଗୋଟେ ହେଇପାରିବ କ'ଣ ଆମର ରସ, ଏଇଟା 2ଟି ଅକ୍ଷରକୁ ନେଇ କରାଗଲା। ସେମିତି 2ଟି ଅକ୍ଷର କରିପାରିବା ଆମେ, ଧ ଅଛି, ଅର୍କ, ଅର୍କ ହେଇପାରିବ, ବନ ହେଇପାରିବ, ସାଧନ, ବସା, ଧବ, ସ୍ୱର, ନଗର, ନର, ଗର, ସ୍ୱନ, ସଭ୍ୟ, ମର, ସର, ସମ, ଅର୍କ, ସମ୍ପର୍କ, ତିନି ଅକ୍ଷର ଦର୍ଶନ, ସାଧବ, ଦମନ, ଏଇଭଳି ଭାବରେ ଆମେ ବହୁତ ଶବ୍ଦ ଗଢ଼ିପାରିବା। 8 ନମ୍ବର ଅଛି, ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶଟିକୁ ଏକାଠି ମିଳାଇବା। ପ୍ରକୃତି ସେମାନଙ୍କ ନିକଟରେ ଆଉ କେଉଁଟା ମିଶିପାରିବ? ନିର୍ଜୀବ ଜଡ଼ ନୁହେଁ। ଏଇଟା ଆମର ମ୍ୟାଚ୍ କରିଦେବ, ଖାତାରେ ଲେଖିଦେବ, ହାଇପେନ୍ ଦେଇକି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ କ'ଣ ହେଉଥିଲା? ବନପ୍ରଦେଶ ମୁଖରିତ ହେଉ, ବନପ୍ରଦେଶ ମୁଖରିତ। ବନସ୍ପତିର ମାହାତ୍ମ୍ୟ। ଆଉ ରହିଲା ଦୁଇଟି, ସାଧନାର ପୀଠ ଏବଂ ପ୍ରାଣରେ ଅନୁଭବ କରିବା। ଏଇଟା କ'ଣ କରିବା? ପ୍ରାଣରେ ଅନୁଭବ କରିବା। ସରି, ଅରଣ୍ୟରେ ହିଁ ସେମାନଙ୍କର ସାଧନା ପୀଠ ଥିଲା। ବନସ୍ପତିର ମହାତ୍ମା ରହିବ ଆମର ପ୍ରାଣରେ ଅନୁଭବ କରୁଥିଲେ। ନହେଲେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛିବା। ନିର୍ଭୁଲ ଅର୍ଥ ଯେଉଁଟା ଆମର ଠିକ୍, ଭୁଲ ନୁହେଁ, ନିର୍ଭୁଲ। ଜାତୀୟ, ଜାତୀୟ କେଉଁ ଜାତିଟା ଠିକ୍ ହେବ? ଜାତିଟା ଠିକ୍ ହେବ ବର୍ଗ ଜାଗା ଯା ତ ଦେହକାରେ ୟ, ଏଇଟା ଆମର ଠିକ୍। ଖ ନମ୍ବର, ଏଇଟା ଖ ନମ୍ବର। ବିଶେଷ, ବିଶେଷ, ବିଶେଷ କେଉଁଟା ଠିକ୍ ହେବ ଆମର? ହେବ ବିଶେଷ। ସବୁଥିରେ ସ ଅଛି, କିନ୍ତୁ ଲାଷ୍ଟ ମୂର୍ଦ୍ଧନ୍ୟ ତାଲବେଶ ସେ ବିଶେଷ। ଖ ନମ୍ବର ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି କେଉଁଟା ଠିକ୍ ହେବ? ବା ଲରେ ମ ଫଳ ଦୀର୍ଘିକା, ଯେଉଁଟା ଦୀର୍ଘିକା ସେଇଟା ହିଁ ଠିକ୍। ବାଲ୍ମୀକି କର ହସ୍ତକାରେ କି। ଘ ନମ୍ବର ନିର୍ଜୀବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବହୁତ ସମୟ ପରୀକ୍ଷାରେ ଆସେ ଏଇଟା। ନିର୍ଜୀବ କେଉଁଟା ଠିକ୍ ହେବ? ନମସ୍କାର ନି ଜରରେ ଦୀର୍ଘିକା ବ, ନିର୍ଜୀବ। 9 ନମ୍ବର କମ୍ପ୍ଲିଟ୍ ହେଲା। ଏହା ସହିତ ମଧ୍ୟ ଆମର ବନବାଣୀର ସମସ୍ତ ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହୋଇଗଲା। ତୁମେ ଭିଡ଼ିଓ ଲାଗିଲା କି ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆମର ଏହି ଚ୍ୟାନେଲରେ ସବୁ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିବାକୁ ମୁଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।